17 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଜୟସ୍ୱାଲ ଓ ରୋହିତ ଶର୍ମା, କରିଲେ ମହାନ ରେକର୍ଡ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ଭାରତୀୟ ଦଳର ଦୁଇ ଓପନର ୱେଷ୍ଟଇଣ୍ଡିଜ୍ ଉପରେ ଭାରି ପଡ଼ିଛନ୍ତି। ନିଜର ଡେବ୍ୟୁ ମ୍ୟାଚ୍ରେ ଜୟସ୍ୱାଲ ଶତକ ମାରିଥିବା ବେଳେ ସେପଟେ ହିଟମ୍ୟାନ୍ ରୋହିତ ଶର୍ମା କମ୍ବ୍ୟାକ୍ କରି ଦମଦାର ଶତକ ମାରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନର ଶେଷ ସୁଦ୍ଧା ଭାରତୀୟ ଦଳ 2 ୱିକେଟ୍ ହରାଇ ମୋଟ 312 ରନ୍ ସଂଗ୍ରହ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 162 ରନ୍ର ଲିଡ୍ରେ ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଯୁବ ତାରକା ଜୟସ୍ୱାଲ ନିଜ କ୍ୟାରିୟରର ଡେବ୍ୟୁ ମ୍ୟାଚ୍ରେ ଶତକ ମାରି ଚମତ୍କାର ଶୁଭାରମ୍ଭ କରିଛନ୍ତି। ଜୟସ୍ୱାଲ 143 ରନ୍ର ଦମଦାର ଇନିଂ ଖେଳି ନାବାଦ କ୍ରିଜ୍ରେ ବ୍ୟାଟିଂ କରୁଥିବା ବେଳେ ସେପଟେ ହିଟମ୍ୟାନ୍ ରୋହିତ ଶର୍ମା 103 ରନ୍ର ପାରି ଖେଳି ପାଭିଲିୟନ ଫେରିଛନ୍ତି। ଏଥିସହିତ ଦୀର୍ଘ 17 ବର୍ଷର ରେକର୍ଡ ଭାଙ୍ଗିଛି। ପୂର୍ବରୁ ବୀରେନ୍ଦ୍ର ସେହବାଗ ଓ ୱାସିମ ଜାଫର ଓପନିଂ ପାର୍ଟନରସିପ୍ରେ ଟେଷ୍ଟ କ୍ରିକେଟରେ 163 ରନ୍ର ଦମଦାର ପାରି ଖେଳିଥିବା ବେଳେ ବର୍ତ୍ତମାନ ସମୟରେ ରୋହିତ ଶର୍ମା ଓ ଜୟସ୍ୱାଲ ନିଜର ଦମଦାର ପାର୍ଟନରସିପ୍ରେ ଦ୍ୱିଶତକ ମାରିଛନ୍ତି।